କଟକ ଜିଲ୍ଲା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକର କଳମିଶ୍ରି, ଜନାର୍ଦ୍ଦନପୁର, ଶାନ୍ତପୁର ପଞ୍ଚାୟତ ଓ ସାଲେପୁର ବ୍ଲକର ପୁରୁଣା ହାଟ ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ଦୀର୍ଘ 15 ଦିନ ହେବ ବୁଡ଼ି ରହିଛି। ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସିବା ଫଳରେ ଦ୍ୱୀପାଞ୍ଚଳ ମଧ୍ୟରେ ଥିବା ବନ୍ୟା ଓ ବର୍ଷା ଜଳ ଶାନ୍ତପୁରର ରହଂସଠାରେ ଥିବା ନଦୀକୁ ନିଷ୍କାସନ ଗେଟ୍ ଦେଇ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ଧୋଇଯାଇଛି। ଏହାଦ୍ୱାରା ହଜାର ହଜାର ଏକର ଚାଷ ଜମି ଜଳ ପ୍ଲାବିତ ହୋଇ ରହିଛି। ରୁଆ ପୋତା ହୋଇଥିବା ଧାନ ତଳି ପାଣିରେ ବୁଡ଼ି ରହିଛି। ଦୀର୍ଘ ବର୍ଷ ଧରି ଚାଷୀମାନଙ୍କର ଏ ଅବସ୍ଥା ଲାଗି ରହିଛି। ଦ୍ୱୀପାଞ୍ଚଳରୁ ଜଳ ନିଷ୍କାସନ ନିମନ୍ତେ ସ୍ଥାୟୀ ପ୍ରତିକାର ନିମନ୍ତେ ଚାଷୀମାନେ ଦାବି କରିଆସୁଥିଲେ ସୁଦ୍ଧା ରାଜନୈତିକ ଓ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବରୁ ସମ୍ଭବ ହୋଇପାରୁନାହିଁ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଜାନକୀ ସାମଲ, ଘର ଦାମୋଦରପୁର। ଆମେ ଏଇ ଅଞ୍ଚଳର ଏଇ ଧାନ ଆମେ ଯେଉଁ ତଳି ପକାଇଥିଲୁ, ତଳିରେ ଧୋଇ ଧାଇ ହେଇକିରି ଗଲା। ତେଣିକି ପାଣି, ନଈ ପାଣି ନିଷ୍କାସନ ନ ହେବାରୁ ଏ ପାଣି ସବୁ ଆସି ବୁଡ଼ିବାରୁ ଆମେ ଯେତିକି ତଳି ପକାଇଥିଲୁ ସବୁ ଧୋଇ ଧାଇ ପଳେଇଲା। କିନ୍ତୁ ଆଉ ତ ପଛରେ ଏଇନା ଆମେ ତ କିଛି କରିପାରିବୁନି। ବ୍ୟବସ୍ଥା ଦେଖନ୍ତୁ, ଏ ତଳିର ଅବସ୍ଥା। ଆମେ ଏଇନା କେମିତି କ'ଣ କରିବୁ? କେଉଁ ପ୍ରଶାସନ କ'ଣ? ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି, ସେତେବେଳେ ଘର ଦୁଆର ମୁହଁରେ ଆସିକି ପଡ଼ୁଛନ୍ତି। କିନ୍ତୁ ଏଠିକି ଆଉ ଏବେ କିଏ ମଲା କି ଖୋଜିଲା କି ଗଲା, କ'ଣ ହେଇଛି ଚାଷୀମାନଙ୍କ ପାଇଁ କେହି ଆସିଲେ ନାହିଁ। କିନ୍ତୁ ଏବେ ଆମେ କ'ଣ କରିବୁ? ଏଇ ଲୋକଙ୍କର ଏଇ ଯେଉଁ ଧନ୍ଦା କରିକି, ଆମେ ଚାଷ ଧନ୍ଦା କରିକି ଏଥିରେ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ବି ବିଚାର ନାହିଁ। ତେଣିକି ଆପଣଙ୍କ ଉପରେ ବିଚାର।
ଚାଷ ସବୁ ଗଲା, ଧୋଇ ଧାଇରେ ଗଲା। ଆଉ ରୁଆ ପୋତା ହେଇ ଆରମ୍ଭ ହେଇଯାଇଥିଲା। ଆଉ ଆମ ଘର ହେଉଛି ଦାମୋଦରପୁର। ଆଉ ତଳି ଫଳି କିଛି ନାହିଁ। ସରକାରର ଯଦି କିଛି ବ୍ୟବସ୍ଥା ନ ହୁଏ, ତାହେଲେ ଚାଷୀ ଆତ୍ମହତ୍ୟା କରିବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।